ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା MS ୱାର୍ଡ଼ର ଇନସର୍ଟ ଟ୍ୟାବ୍ରେ ଥିବା ଟେକ୍ସଟ ଗ୍ରୁପ୍ରେ text box, quick part, word art, drop cap, signature line, date and time ଏବଂ ଅବଜେକ୍ଟ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମ ଅପସନ୍ ଦେଖନ୍ତୁ, ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସର ୟୁଜ୍ କ'ଣ? ଦେଖିବେ ଛୋଟ ପିଲାଙ୍କର ବା ନାଇନ୍ଥ ଟେନ୍ଥ ପିଲାଙ୍କର ବୁକ୍ରେ ସାଇଡ଼୍ରେ କିଛି ଇମ୍ପୋର୍ଟାଣ୍ଟ ଟେକ୍ସଟ ଥାଏ ବା ସମାରି ଥାଏ, ଯାହାକି ଟପିକ୍ର ଜିଷ୍ଟ ସେଠାରେ ଦିଆହେଇଥାଏ କିମ୍ବା ଅଥରଙ୍କ ନେମ୍ ଇତ୍ୟାଦି ଡିଟେଲ୍ସ ଦିଆହେଇଥାଏ। ତ ସେଠି ଆମର ଟେକ୍ସଟ ବକ୍ସ ୟୁଜ୍ ହୁଏ। ଏହା ସହିତ ବାୟୋଡାଟା ଫର୍ମରେ ମଧ୍ୟ ଟେକ୍ସଟ ବକ୍ସ ୟୁଜ୍ ହୁଏ। ତ ପ୍ରଥମେ ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏଟା ଦେଖନ୍ତୁ, ବିଭିନ୍ନ ପ୍ରକାର ଟେକ୍ସଟ ବକ୍ସ ଅଛି। ତ ଆମେ ଯାହା ବି ସିଲେକ୍ଟ କରିବା, ସେ ଅନୁସାରେ ଟେକ୍ସଟ ବକ୍ସ ଆସିଯିବ। ଆସିଲା ପରେ ଦେଖନ୍ତୁ, ଏହାପରେ ପଏଣ୍ଟ ରଖନ୍ତୁ। ପଏଣ୍ଟ ରଖି ଆମେ ମୁଭ୍ କରିପାରିବା। ମନେକର ଏଟା ଗୋଟେ ଟପିକ୍ ଅଛି, ଏଇଟା ସାଇଡ଼୍ରେ ସେ ଟପିକ୍ର ଜିଷ୍ଟ ଆମେ ଏଠାରେ ଟାଇପିଂ କରିପାରିବା। ତ ସିଲେକ୍ଟ ହେଇସାରିଲା ପରେ ଦେଖନ୍ତୁ, ଯେତେବେଳେ ଆମେ ଟେକ୍ସଟ ବକ୍ସ ଆଣିବା, ତ ତାର ଗୋଟେ ଟୁଲ୍ସ ଆସିଯିବ। ଏଠାରେ ଆମେ କଲର୍ ଚେଞ୍ଜ କରିପାରିବା। ଯଦି କିଛି କଲର୍ ଚେଞ୍ଜ କରିବାର ଅଛି, ଏମିତି ବର୍ଡ଼ର ମଧ୍ୟ ଆମେ ଚେଞ୍ଜ କରିପାରିବା। ତ ଦେଖନ୍ତୁ, ଏହାପରେ ଏହାର ଆଉଟଲାଇନ୍ ମଧ୍ୟ ଏଠାରେ ଆମେ ଚେଞ୍ଜ କରିପାରିବା। ଯେଉଁ କଲର୍ ନେବା ଚାହିଁବେ, ସେ ଅନୁସାରେ କଲର୍ ଚେଞ୍ଜ ହୋଇପାରିବ। ଏହାର ଆଉଟଲାଇନ୍ର ବର୍ଡ଼ର ସାଇଜ୍ ମଧ୍ୟ ବଢ଼ାଇ ପାରିବେ। ଏହା ତ ଡଟ୍ ଲାଇନ୍ ମଧ୍ୟ ନେଇପାରିବେ, ଯାହା ବି ଆପଣ ସିଲେକ୍ଟ କରିବେ। ଏହାପରେ ଚେଞ୍ଜ ସେପ୍, ଯଦି ଆପଣ ସେପ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେପ୍ ମଧ୍ୟ ଚେଞ୍ଜ କରିପାରିବେ। ଏହା ତ ସ୍ୟାଡୋ ଇଫେକ୍ଟ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଯାହା ବି ଇଫେକ୍ଟ ଦେବାର ଅଛି, ଇଫେକ୍ଟ ଦେଇପାରିବେ। ଇଫେକ୍ଟ ଦେଇସାରିଲା ପରେ ଦେଖନ୍ତୁ, ସ୍ୟାଡୋର କଲର୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏଠି ସ୍ୟାଡୋ ଇଫେକ୍ଟ ଯାଆନ୍ତୁ, ଏଠାରେ ଅଛି ସ୍ୟାଡୋ କଲର୍। ସ୍ୟାଡୋ କଲର୍ରେ ଆପଣ ଦେଖନ୍ତୁ, ଯାହା ବି ଆମେ କଲର୍ ଦେବା, ସେ ଅନୁସାରେ କଲର୍ ଆସିଯାଉଛି। ଦେଖନ୍ତୁ, ଏଠାରେ କଲର୍ ଆସିଗଲା। ତା ସହିତ ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସ୍ୟାଡୋ ଇଫେକ୍ଟରେ ଆମେ ସ୍ୟାଡୋ ବଢ଼େଇ ପାରିବା, ଏପଟୁ ରାଇଟ୍କୁ ବଢ଼େଇ ପାରିବା, ଏପଟୁ ଲେଫ୍ଟକୁ ବଢ଼େଇ ପାରିବା, ଏପଟୁ ବଟମ୍ ମଧ୍ୟ ଆମେ ବଢ଼େଇ ପାରିବା। ନେକ୍ସଟ ଅପସନ୍ 3D effect ଅଛି, ଆମେ 3D effect ମଧ୍ୟ ଦେଇପାରିବା। ଦେଖନ୍ତୁ, ଏଇଭଳି 3D effect ଆପଣ ଦେଇପାରିବେ। ଯଦି ଆପଣ ନର୍ମାଲ କରିବା ପାଇଁ ଚାହୁଁଛନ୍ତି, ଏଇଟା ନୋ 3D effect click କରିଦିଅନ୍ତୁ, ନର୍ମାଲ ହେଇଯିବ। ଏହା ସହିତ 3D effect ଆପଣ କେଉଁ ପଟୁ ରୋଟେସନ୍ କରିବା ପାଇଁ ଚାହିଁବେ, ତାହା ମଧ୍ୟ ଏଠାରେ ଅଛି। ତ ଏଇଭଳି ଆମେ ଟେକ୍ସଟ ବକ୍ସ ୟୁଜ୍ କରିପାରିବା। ଆଉ କେଉଁଠାରେ ୟୁଜ୍ କରିପାରିବା? ଦେଖନ୍ତୁ, ଏଟା ଗୋଟେ ବାୟୋଡାଟା ଫର୍ମ ନେଇଛି। ଏଠାରେ ଯଦି ଆପଣଙ୍କର କୌଣସି ପାସପୋର୍ଟ ସାଇଜ୍ ଫଟୋ ଆଡ଼୍ କରିବାର ଅଛି, ତ ଆପଣ କିପରି ଆଡ଼୍ କରିବେ? ତ ଏଠାରେ ସେଇ ଇନସର୍ଟ ଟ୍ୟାବ୍ ଯାଆନ୍ତୁ। ତ ଟେକ୍ସଟ ବକ୍ସ ଅପସନ୍ ମାଧ୍ୟମରେ ଆମେ ଆଡ଼୍ କରିପାରିବା। ତ ଟେକ୍ସଟ ବକ୍ସ କ୍ଲିକ୍ କରନ୍ତୁ, ତଳୁ ତଳକୁ ଆସନ୍ତୁ, ଏଟା ଶୋ କରୁଛି ଡ୍ର ଟେକ୍ସଟ ବକ୍ସ, ଏଟା କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଯେତିକି ଅନୁସାରେ, ସେଇ ଅନୁସାରେ ଆପଣ ଗୋଟେ ବକ୍ସ ଟାଣନ୍ତୁ। ତ ବର୍ତ୍ତମାନ ଏଇଭଳି ଆସିଗଲା। ବର୍ତ୍ତମାନ ଆମ ଭିତରେ ଗୋଟେ ଫଟୋ ବା ପାସପୋର୍ଟ ଫଟୋ ସାଇଜ୍ ଆମେ ରଖିବାର ଅଛି। ତ କିପରି ରଖିବା ନା, ଏଠାରେ ସେଭ୍ ଫିଲ୍ ଅପସନ୍ ଯାଆନ୍ତୁ, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ପିକ୍ଚର ଅପସନ୍ ଅଛି, ଏଟା କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅନଲାଇନ୍ ପିକ୍ଚର ଆଡ଼୍ କରିପାରିବେ। ଯଦି ଆପଣଙ୍କ ସିଷ୍ଟମର ଯାହା ବି ଫଟୋ ଅଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ୱାର୍କ ଅଫଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ପାସପୋର୍ଟ ଫଟୋ ଚୁଜ୍ କରନ୍ତୁ, ଦେନ୍ ଇନସର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଆପଣଙ୍କର ଫଟୋ ମଧ୍ୟ ଆପଣ ଆଡ଼୍ କରିପାରିବେ ଏଇଭଳି ବାୟୋଡାଟା ଫର୍ମରେ। ତ ଏହାର ଚାହିଁଲେ ମଧ୍ୟ ସାଇଜ୍ ଆପଣ ବଢ଼େଇ ପାରିବେ କିମ୍ବା ଏହାର ସାଇଜ୍ ଆପଣ ଛୋଟ ବଡ଼ ଏମିତି କରିପାରିବେ, ଆଡ଼ଜଷ୍ଟ କରିପାରିବେ ଏବଂ ଏହାର ବର୍ଡ଼ର ମଧ୍ୟ ଆପଣ ଦେଇପାରିବେ। ଯେତେ ଆମେ ବଢ଼ାଇବା ପାଇଁ ଚାହିଁବେ, ସେ ଅନୁସାରେ ବଢ଼ିବ। କଲର୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କଲର୍ ମଧ୍ୟ ଚେଞ୍ଜ କରିପାରିବେ। Next option quick part. Quick ପାର୍ଟସର use କ'ଣ? ଯେତେବେଳେ ଆମର କୌଣସି ଟେକ୍ସଟକୁ ବାରମ୍ବାର ଲେଖିବାର ଅଛି ବା କୌଣସି ବାୟୋଡାଟା ଫର୍ମ ଲେଖିବାର ଅଛି କିମ୍ବା କୌଣସି କଣ୍ଟାକ୍ଟ ଇନଫର୍ମେସନ୍ ଦେବାର ଅଛି, ତ ସେଟା ବା ସେଇ ଇନଫର୍ମେସନ୍ ବାରମ୍ବାର ଆମକୁ ଦେବାକୁ ପଡ଼ୁଛି, ତ ସେଠାରେ ଆମେ କ୍ୱିକ୍ ପାର୍ଟ ଅଣ୍ଡର ସେଭ୍ କରି ରଖିପାରିବା ଏବଂ ଯେତେବେଳେ ବି ଚାହିଁବ ତାକୁ ଡାଇରେକ୍ଟ ଆମେ ଓପନ୍ କରିପାରିବା, ଆଉ ଆମକୁ ବାରମ୍ବାର ଲେଖିବାକୁ ପଡ଼ିବନି। ତ ଚାଲନ୍ତୁ ଜାଣିବା କିପରି ହେଉଛି। ସପୋଜ ବର୍ତ୍ତମାନ ଏଇ ବାୟୋଡାଟା ଫର୍ମର ମୋର ବାୟୋଡାଟା ଠାରୁ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ସବୁବେଳେ ମୋର ଦରକାର ହେଉଛି ଟାଇପିଂ କରିବା ସମୟରେ। ତ ଟେକ୍ସଟକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ କ'ଣ କରିବି ନା, ଏଠାରେ କ୍ୱିକ୍ ପାର୍ଟ ଅପସନ୍ ଯିବି। ଦେନ୍ ଏଠାରେ ଅଛି ଅଟୋ ଟେକ୍ସଟ। ଦେନ୍ ଲେଫ୍ଟ ସାଇଡ଼୍ ଯାଆନ୍ତୁ, ତଳୁ ତଳୁ ଶୋ କରୁଛି save selection to auto text gallery, ଏଠାରେ ଆପଣ କ୍ଲିକ୍ କରିପାରିବେ। ଅଦରୱାଇଜ୍ ଏଠାରେ ମଧ୍ୟ ତଳୁ ତଳୁ ଆସନ୍ତୁ, ଏଠାରେ ମଧ୍ୟ ଅଛି save selection to quick part gallery। ତ ଯେଉଁ ଅପସନ୍ ଗଲେ ବି ସେମ୍ ଅଛି, ତ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣ ଗୋଟେ ନେମ୍ ଦେବେ, ଯେଉଁ ନେମ୍ ଆପଣ ମନେ ରଖିବାକୁ ପଡ଼ିବ। ମନେ କରାଯାଉ ଏଠାରେ ଆମେ ନେମ୍ରେ ବାୟୋଡାଟା ଫର୍ମ ଲେଖିବା। ବାୟୋଡାଟା ଫର୍ମ ଲେଖିଲେ ଦେନ୍ ଗ୍ୟାଲେରୀରେ ଆପଣ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି ଚୁଜ୍ କରିପାରିବେ। ତ ଏଇଟା ଆପଣ କ'ଣ ବନାଉଛନ୍ତି, ବିବ୍ଲିଓଗ୍ରାଫିକ୍ ବା କଭର ପେଜ୍ କି ଫୁଟର, ହେଡ଼ର ବା ପେଜ୍ ନମ୍ବର, ଯାହା ବି ଆପଣ ସିଲେକ୍ଟ କରିପାରିବେ। ଅଦରୱାଇଜ୍ ଅଟୋ ଟେକ୍ସଟ ମଧ୍ୟ ଛାଡ଼ି ଦିଅନ୍ତୁ। କ୍ୟାଟେଗୋରୀ ଆପଣ ଚୁଜ୍ କରିପାରିବେ। କ୍ରିଏଟ୍ ନ୍ୟୁ କ୍ୟାଟେଗୋରୀ କ୍ଲିକ୍ କରିକି ଆପଣ ଯାହା ଟାଇପିଂ କରିବେ, ଡେସ୍କ୍ରିପସନ୍ ଯାହା ବି ଦେଇପାରନ୍ତି। ଦେନ୍ ଏଠାରେ ଆମେ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ମନେକର ଏସବୁ ଆମେ ଡିଲିଟ୍ କରିଦେବା। ଡିଲିଟ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆମେ ଟାଇପିଂ କରିବା ବାୟୋଡାଟା ଯାହା ବି ଆମେ ଲେଖିଥିଲେ ଏଠି। ଦେଖନ୍ତୁ, ବାୟୋଡାଟା ଲେଖୁ ଲେଖୁ ଆମର ଗୋଟେ ମେସେଜ୍ ପଳେଇ ଆସୁଛି, "ପ୍ରେସ୍ ଏଣ୍ଟର ଟୁ ଇନସର୍ଟ"। ଅର୍ଥାତ୍ ଯାହା ଆମେ ଟାଇପିଂ କରିଥିଲେ ତାକୁ ଆମେ ଏଣ୍ଟର ପ୍ରେସ୍ କଲେ ଅଟୋମେଟିକାଲି ଦେଖନ୍ତୁ ପଳେଇ ଆସିଲା। ତ ଏଇଭଳି ଯେଉଁଠାରେ ଆମର ବି ରିପିଟେଡ଼ଲି ଟେକ୍ସଟ ଟାଇପିଂ କରିବାର ଅଛି, ତ ଆମେ ସେଠାରେ କ୍ୱିକ୍ ପାର୍ଟ ୟୁଜ୍ କରିପାରିବା। ଅଦରୱାଇଜ୍ ଆମେ ଯଦି ସର୍ଟକଟ୍ ମେଥଡ଼ ମଧ୍ୟ କରିପାରିବା। ତ ମନେକର ଦେଖନ୍ତୁ, ଏଠି ବାୟୋଡାଟା ମୁଁ ଲେଖିଲି। ଏଠାରେ ଆପଣ କିବୋର୍ଡ଼ରେ F3 press କରି ମଧ୍ୟ ଆଣିପାରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ବାରମ୍ବାର ଲେଖା ହେଉଥିବା ଟେକ୍ସଟ ବା ଇମେଜକୁ କ୍ୱିକ୍ ପାର୍ଟରେ ସେଭ୍ କରି ରଖିପାରିବେ, ତାକି ଯେତେବେଳେ ଚାହିଁବେ ସେତେବେଳେ ଆପଣ ଓପନ୍ କରିପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ, ୱାର୍ଡ଼ ଆର୍ଟ। ଯଦି ଆମର MS ୱାର୍ଡ଼ରେ ତ କୌଣସି ଡିଜାଇନ୍ ଟେକ୍ସଟ ଆଡ଼୍ କରିବାର ଅଛି, ତ ଏଠାରେ ଆମେ ୱାର୍ଡ଼ ଆର୍ଟ ଆଡ଼୍ କରିପାରିବା। ତ ଏଟା କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଯେକୌଣସି ଲେଟର୍ ଗୋଟେ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଡ୍ରଇଂ ଟୁଲ୍ସରେ ସେପ୍ ଫର୍ମାଟ୍ ଆସିଯାଉଛି। ଏଠାରେ ଆପଣ ଯାହା ବି ଟାଇପିଂ କରିପାରିବେ। ଟାଇପିଂ କରିସାରିଲା ଦେଖନ୍ତୁ, ଏଠାରେ ଯେଉଁ ସିମ୍ବଲ ଶୋ କରୁଛି, ଏଟା ରୋଟେସନ୍ କରିପାରିବେ ଆପଣ ଏଇଭଳି। ଯଦି ସାଇଜ୍ ବଢ଼ାଇବା ପାଇଁ ଚାହିଁବେ, ଏଇଭଳି ପଏଣ୍ଟରେ ମଧ୍ୟ ସାଇଜ୍ ବଢ଼ାଇ ପାରିବେ, ଏଭଳି ବଢ଼ାଇ ପାରିବେ ଆପଣ। ତ ଏହାପରେ ଆପଣଙ୍କର ଏଟା କଲର୍ ଅଛି, ଯାହା ବି କଲର୍ ଚୁଜ୍ କରିବେ ସେ ଅନୁସାରେ କଲର୍ ଆସିଯିବ। ଦେନ୍ ଏଠାରେ ସେପ୍ ଫିଲ୍ ଅଛି, ଏଠାରେ ଆପଣ କଲର୍ ନିଜ ଅନୁସାରେ ଚୁଜ୍ କରିପାରିବେ। ପିକ୍ଚର ମଧ୍ୟ ଆଡ଼୍ କରିପାରିବେ। ଗ୍ରାଡିଏଣ୍ଟ ମଧ୍ୟ କଲର୍ ଅଛି, ଯାହା ବି ଗ୍ରାଡିଏଣ୍ଟ ଚୁଜ୍ କରିବାର ଅଛି ଚୁଜ୍ କରିପାରିବେ। ମନେକର ଏଟା ଗୋଟେ କଲର୍ ଆମେ ନେଲେ, ଦେନ୍ ଆଉଟଲାଇନ୍ ମଧ୍ୟ ଆମେ ନେଇପାରିବା। ଆଉଟଲାଇନ୍ ଉପରେ କଲର୍ ନେଇପାରିବେ। ଆଉଟଲାଇନ୍ର ବର୍ଡ଼ର ସାଇଜ୍ ମଧ୍ୟ ବଢ଼େଇ ପାରିବେ ଦେଖନ୍ତୁ। ଦେନ୍ ଆଉଟଲାଇନ୍ କଲର୍ ଦେଇଦିଅନ୍ତୁ। ଦେନ୍ ସେପ୍ ଇଫେକ୍ଟ ମଧ୍ୟ ଦେଇପାରିବା। ବିଭିନ୍ନ ପ୍ରକାର ଇଫେକ୍ଟ ଅଛି, ଆପଣ ଚୁଜ୍ କରିବେ। ଦେନ୍ ରିଫ୍ଲେକ୍ସନ୍ ଅଛି, ଏଭଳି ରିଫ୍ଲେକ୍ସନ୍ ହେବ। ତାର କେତିକି ପର୍ସନ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଭଳି ଆପଣ ଚେଞ୍ଜେସ୍ ହେଇପାରିବ। ବେଭେଲ୍ ଅଛି, ଏଇଟା ଦେଖିପାରିବେ। ଦେଖନ୍ତୁ, ଚେଞ୍ଜେସ୍ ସେଇଟା ରହୁଛି। ଦେନ୍ 3D rotation ମଧ୍ୟ କରିପାରିବେ। ଯେପରି ଚାହିଁବେ ସେଇ ଅନୁସାରେ ରୋଟେସନ୍ କରିପାରିବେ। ଏହାପରେ ଦେନ୍ ଏଟା ଦେଖନ୍ତୁ, ୱାର୍ଡ଼ ଆର୍ଟ ଷ୍ଟାଇଲ୍ ଆସୁଛି, ଆପଣ ଟେକ୍ସଟ କଲର୍ ଚେଞ୍ଜ କରିପାରିବେ। ତ ଯାହା ବି ଅଛି ଚେଞ୍ଜ କରିପାରିବେ। ଅଦରୱାଇଜ୍ ଏଠାରେ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ବର୍ଡ଼ର କଲର୍ ଚେଞ୍ଜ କରିପାରିବେ। ଦେନ୍ ଏଠାରେ ସ୍ୟାଡୋ ଅଛି, ଟେକ୍ସଟ ସ୍ୟାଡୋ କରିପାରିବେ, ଯେପରି ଆପଣ ସ୍ୟାଡୋ ନେଇପାରେ ଚାହୁଁଛନ୍ତି ନେଇପାରିବେ। ରିଫ୍ଲେକ୍ସନ୍ ମଧ୍ୟ କରିପାରିବେ। ଗ୍ଲୋ ମଧ୍ୟ ଅଛି, ଏଇଟା ଗ୍ଲୋ କରିପାରିବେ। ବେଭେଲ୍ ଅଛି, 3D rotation ଅଛି। ଟ୍ରାନ୍ସଫର୍ମ ଅଣ୍ଡରରେ ଆପଣ ଚେଞ୍ଜ କରିପାରିବେ। ଦେନ୍ ଟେକ୍ସଟ ଡିରେକ୍ସନ୍ ଆପଣ ଚେଞ୍ଜ କରିପାରିବେ, କେଉଁ ଟାଇପ୍ର ରଖିବା ପାଇଁ ଚାହୁଁଛନ୍ତି, ଏଭଳି ମଧ୍ୟ ଚେଞ୍ଜ ହେବ। ଦେନ୍ ହରିଜେଣ୍ଟାଲ ରଖିପାରିବେ। ଆଲାଇନ୍ ଟେକ୍ସଟ ସେପ୍ଟି ବଡ଼ ଅଛି, ତ ଆପଣ ସେପ୍ର କେଉଁ ପୋଜିସନ୍ ରଖିବା ପାଇଁ ଚାହୁଁଛନ୍ତି, ମିଡ଼ିଲ୍ ନା ବଟମ୍, ସେ ଅନୁସାରେ ଆପଣ ଚୁଜ୍ କରିପାରିବେ। ଯଦି ଏହାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଏହାପରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ କିବୋର୍ଡ଼ରେ ଡିଲିଟ୍ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କ ଇମେଜଟି ଡିଲିଟ୍ ହେଇଯିବ। ନେକ୍ସଟ ଅପସନ୍ ଦେଖନ୍ତୁ, ଡ୍ରପ୍ କ୍ୟାପ୍। ଡ୍ରପ୍ କ୍ୟାପ୍ର ୟୁଜ୍ କ'ଣ ଦେଖନ୍ତୁ, create a large capital letter at the beginning of the paragraph. ଦେଖନ୍ତୁ, ଡ୍ରପ୍ କ୍ୟାପ୍ ବେସିକାଲି ଆମର ନ୍ୟୁଜ୍ ପେପର ୟୁଜ୍ ହୁଏ କିମ୍ବା ମାଗାଜିନ୍ ୟୁଜ୍ ହୁଏ। ଆପଣ ଦେଖିଥିବେ, ନ୍ୟୁଜ୍ ପେପର ହେଉ କିମ୍ବା ମାଗାଜିନ୍ ହେଉ, ଫାଷ୍ଟ ଲେଟରଟି ବଡ଼ ଥାଏ, ଯେପରି ଏଇ ଇମେଜରେ ଦେଖାଉଛି। ଦେଖନ୍ତୁ, ଏଠାରେ ଏ ଦେଖନ୍ତୁ କିପରି ବଡ଼ ଅଛି। ତ ପ୍ରଥମେ ଏଥିପାଇଁ ଆମକୁ ଗୋଟେ ପାରାଗ୍ରାଫ ଟାଇପିଂ କରିବାକୁ ପଡ଼ିବ। ମନେକର ଏଇ ଗୋଟେ ଏକ୍ଜାମ୍ପଲ୍ ପାଇଁ ଗୋଟେ ପାରାଗ୍ରାଫ ନିଆହେଲା। ପ୍ରଥମେ ଚାହିଁବା ଫାଷ୍ଟ ଲେଟରଟି ଆମର ବଡ଼ କରିବାର ଅଛି, ତ ପ୍ରଥମେ ଆମେ ସିଲେକ୍ଟ କରିବା।
ଫାର୍ଷ୍ଟ ଲେଟର୍ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଡ୍ରପ୍ କ୍ୟାପ୍ ଅପସନ୍ ଯାଆନ୍ତୁ। ଦେଖନ୍ତୁ, ଏଇଭଳି ଆପଣ ଦେଖିଥିବେ ମାଗାଜିନ୍ ମାନଙ୍କରେ ଏଇଭଳି ଫାର୍ଷ୍ଟ ଲେଟର୍ ବଡ଼ ଥାଏ। ଏହାର ସାଇଜ୍ ମଧ୍ୟ ଆମେ ଆଡ଼ଜଷ୍ଟ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏ ତିନୋଟି ଲାଇନ୍ ଭିତରେ ରହିଲା। ଯଦି ଆମେ ଚାହିଁବା ଇଏ ଲାଇନ୍ ବାହାର ରହୁ, ଏଇଭଳି ରହିବ, ଇନ୍ ମାର୍ଜିନ୍। ଦେନ୍ ଡ୍ରପ୍ରେ ଏଇଭଳି ରହିବ। ଯଦି ଆପଣ ଚାହୁଁଛନ୍ତି, ବର୍ତ୍ତମାନ ତିନୋଟି ଲାଇନ୍ରେ ଭିଟି ଶୋ କରୁଛି, ଯଦି ଆପଣ ଚାହୁଁଛନ୍ତି ଚାରିଟି ଲାଇନ୍ ବା ପାଞ୍ଚଟି ଲାଇନ୍ରେ ଶୋ କରୁ, ତ ଏଠି ଡ୍ରପ୍ କ୍ୟାପ୍ ଅପସନ୍ ଯାଆନ୍ତୁ। ଡ୍ରପ୍ କ୍ୟାପ୍ ଅପସନ୍ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଶୋ କରିବ ଡ୍ରପ୍। ଡ୍ରପ୍ରେ ଯଦି ରଖିବା ପାଇଁ ଚାହୁଁଛନ୍ତି, ଲାଇନ୍ ଟୁ ଡ୍ରପ୍, କେତେଟା ଲାଇନ୍ରେ ଆପଣ ଭି ଲେଟରଟି ରଖିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ତିନିଟା ଏଟା ଶୋ କରୁଛି। ଯଦି ଆପଣ ଚାରିଟା ରଖିବା ପାଇଁ ଚାହୁଁଛନ୍ତି, ଫୋର୍ ଚୁଜ୍ କରନ୍ତୁ। ଡିଷ୍ଟାନ୍ସ କେତେ ରଖିବା ପାଇଁ ଚାହୁଁଛନ୍ତି, ଯଦି ଡିଷ୍ଟାନ୍ସ ବଢ଼ାଇବା ପାଇଁ ଚାହିଁବେ, ଡିଷ୍ଟାନ୍ସ ମଧ୍ୟ ବଢ଼ାଇ ପାରିବେ। ପାରାଗ୍ରାଫ ଟୁ ଲେଟର। ଦେନ୍ ବର୍ତ୍ତମାନ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରନ୍ତୁ। ତୁମ ଚାରିଟା ଲାଇନ୍ରେ ବର୍ତ୍ତମାନ ଆସିବ। ପୂର୍ବରୁ ଦେଖନ୍ତୁ ତିନିଟା ଲାଇନ୍ ଥିଲା, ବର୍ତ୍ତମାନ ଦେଖନ୍ତୁ ଚାରିଟି ଲାଇନ୍ରେ ଲେଟରଟି ଆସୁଛି। ସେହିପରି ଆମେ ଯଦି ଚାହିଁବା, ଇନ୍ ମାର୍ଜିନ୍ ଆସିବ, ଏଭଳି ଆସିପାରିବ। ତାକୁ ରିମୁଭ୍ କରିବା ପାଇଁ ଚାହିଁଲେ ସିଲେକ୍ଟ କରନ୍ତୁ, ଡ୍ରପ୍ କ୍ୟାପ୍ ଅପସନ୍ ଯାଆନ୍ତୁ, ନନ୍ ଉପରେ କ୍ଲିକ୍ କରନ୍ତୁ, ରିମୁଭ୍ ହୋଇଯିବ। ତ ନେକ୍ସଟ ଅପସନ୍ ଦେଖନ୍ତୁ, ସିଗ୍ନେଚର ଲାଇନ୍। ତ ସିଗ୍ନେଚର ଲାଇନ୍ ଆମର କେଉଁଠାରେ ୟୁଜ୍ ହୁଏ ଦେଖିବେ। ଯଦି ଆପଣଙ୍କ ଡକ୍ୟୁମେଣ୍ଟରେ ଡିଜିଟାଲ ସିଗ୍ନେଚର ଲାଇନ୍ ୟୁଜ୍ କରିବା ପାଇଁ ଚାହିଁବେ, ତ ସେଠାରେ ସିଗ୍ନେଚର ଲାଇନ୍ ଆମେ ୟୁଜ୍ କରିପାରିବା। ତ ଏଟା କ୍ଲିକ୍ କରନ୍ତୁ, ସିଗ୍ନେଚର ଲାଇନ୍। ଏଠାରେ ଯେଉଁ ଆରୋ ଅଛି, ଏଟା କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ଦେଖନ୍ତୁ, ଏଠାରେ ଅଛି ମାଇକ୍ରୋସଫ୍ଟ ଅଫିସ୍ ସିଗ୍ନେଚର ଲାଇନ୍। ଏଟା କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଭଳି ଡାଇଲଗ୍ ବକ୍ସଟି ଆସିବ। ଏଟା ଲେଖିଛି ସଜେଷ୍ଟେଡ୍ ସିଗ୍ନର, ଯିଏ ସାଇନ୍ କରିବେ ତାଙ୍କ ନାଁ ଏଟା ଲେଖିବେ। ତାପରେ ଏଠାରେ ସେ କ'ଣ ଅଛନ୍ତି, ତାଙ୍କ ଡେଜିଗ୍ନେସନ୍ କ'ଣ ଅଛି, ଏଟା ଟାଇପିଂ କରିବେ। ଯେପରି ଲେଖା ହେଇଛି ମ୍ୟାନେଜର, ଆପଣଙ୍କର ଏଠାରେ ଯାହା ବି ଡେଜିଗ୍ନେସନ୍ ଥିବ, ଏଟା ଡେଜିଗ୍ନେସନ୍ ଆଡ଼୍ କରିବେ। ମନେକର ଟିଚର୍ସ। ତାପରେ ଯଦି ଆଡ୍ରେସ୍ ଆପଣ ଦେବା ଚାହିଁବେ, ଦେଇପାରିବେ ଇମେଲ୍ ଆଡ୍ରେସ୍, ଅଦରୱାଇଜ୍ ଓକେ ଉପରେ ପ୍ରେସ୍ କରିଦିଅନ୍ତୁ। ତ ଦେଖିପାରୁଛନ୍ତି ଆପଣ, ଯେଉଁଟା କର୍ସର ରଖିଥିଲେ ଆମେ ସେଇ ଅନୁସାରେ ଏଠାରେ ପଳେଇ ଆସିଲା ସିଗ୍ନେଚର। ଯେତେବେଳେ ଆମେ ପ୍ରିଣ୍ଟ କାଢ଼ିବା, ୟା ଉପରେ ହିଁ ଅରିଜିନାଲ୍ ସିଗ୍ନେଚର ରହିବ କ୍ରସ୍ ପାଖରେ। ତ ଦରକାର ନାହିଁ, ୟାକୁ ସିଲେକ୍ଟ କରିଦିଅନ୍ତୁ, ଦେନ୍ ଡିଲିଟ୍ ପ୍ରେସ୍ କରିଦିଅନ୍ତୁ, ଡିଲିଟ୍ ହେଇଯିବ। ନେକ୍ସଟ ଅପସନ୍ ଡେଟ୍ ଆଣ୍ଡ ଟାଇମ୍। ଯଦି ଆମେ ଆମ ward document date and time add କରିବା ପାଇଁ ଚାହିଁବା, ତ ଆମେ ଆଡ଼୍ କରିପାରିବା। ମନେକର ଏଟା କର୍ସର ରଖନ୍ତୁ। କର୍ସର ଯେଉଁଟା ରଖିବେ, ସେଟା ଡେଟ୍ ଟାଇମ୍ ଚୁଜ୍ କରନ୍ତୁ। ମନେକର ଏଇ ଫର୍ମାଟ୍ ରଖିବା, ଦେନ୍ ଓକେ ଉପରେ କରନ୍ତୁ। ଦେଖନ୍ତୁ, ଏଇଭଳି ଡେଟ୍ ଆଣ୍ଡ ଟାଇମ୍ ଯିବ। ତ ନେକ୍ସଟ ଅପସନ୍ ଦେଖନ୍ତୁ, ଅବଜେକ୍ଟ। ଅବଜେକ୍ଟର କାମ କ'ଣ? ଏଇଟା ଦୁଇଟି ଅପସନ୍ ଅଛି, object, text from file. Object କାମ, ଯଦି ଆପଣଙ୍କର ୱାର୍ଡ଼ରେ ଥାଇକି MS pant ହେଉ କିମ୍ବା ଏକ୍ସେଲ୍ ହେଉ, ଯେକୌଣସି ଆପ୍ଲିକେସନରେ କିଛି କାମ କରିକି ତାକୁ ୱାର୍ଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସେଠାରେ ଅବଜେକ୍ଟ ୟୁଜ୍ କରିପାରିବା। Text from file means Notepad କିମ୍ବା ୱାର୍ଡ଼ପ୍ୟାଡ଼୍ର କିଛି ଫାଇଲ୍ ଆପଣ ଚାହିଁଲେ ଏଠାରେ ଆଡ଼୍ କରିପାରିବେ। ତ ପ୍ରଥମେ ଅବଜେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଏଇଭଳି ଆପଣଙ୍କର ସବୁ ଆପ୍ଲିକେସନ୍ ଶୋ କରିବ। ମନେକର ମୁଁ ଏଠାରେ MS painter କିଛି ଡ୍ରଇଂ କରିକି ୱାର୍ଡ଼ ଆଡ଼୍ କରିବା ପାଇଁ ଚାହୁଁଛି, ତ ଏଠାରେ ବିଟ୍ ମ୍ୟାପ୍ ଇମେଜ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ MS pant ଆମର ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠାରେ ଯାହା ବି କ୍ରିଏସନ୍ କରିବା, ସେଇ ଅନୁସାରେ ଆମର ୱାର୍ଡ଼ରେ ମଧ୍ୟ ଆଡ଼୍ ହେଇଯିବ। ତ ବର୍ତ୍ତମାନ ଏଟା କ୍ଲୋଜ୍ କରିଦିଅନ୍ତୁ। ବାଇ ଡିଫଲ୍ଟ ଦେଖନ୍ତୁ, ୱାର୍ଡ଼ରେ ଆଡ଼୍ ହେଇଗଲା। ନେକ୍ସଟ ଅପସନ୍ ଦେଖନ୍ତୁ, ଟେକ୍ସଟ ଫ୍ରମ୍ ଫାଇଲ୍। ଯଦି ଆମେ ଚାହିଁବା କୌଣସି ଫାଇଲ୍ ଆମେ ଆଡ଼୍ କରିବାର ଅଛି, ତ ଏଠାରେ ଆମେ କର୍ସର ରଖିବା, ଦେନ୍ ଅବଜେକ୍ଟ ଅପସନ୍ ଯାଆନ୍ତୁ, ଟେକ୍ସଟ ଫ୍ରମ୍ ଫାଇଲ୍ କ୍ଲିକ୍ କରନ୍ତୁ। ଯାହା ବି ଫାଇଲ୍ ଥିବ କ୍ଲିକ୍ କରନ୍ତୁ, ଦେନ୍ ଇନସର୍ଟ ଆଡ଼୍ କରିକି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ଆଡ଼୍ ହେଇପାରିବ। ତ ଆଜିର କ୍ଲାସ୍ରେ ଟେକ୍ସଟ ଗ୍ରୁପ୍ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।